है उसी को हम लोग वोट देने वाले हैं। अब सबका तो देख के हम देख लिए हैं, अब किसी नया को चुनना है।
जिन तमाम बातों के लिए ये इलाका मशहूर हुआ था, उसका फिलहाल वोटरों पर कोई असर दिखाई नहीं दे रहा है। वो इस बात की कोई भी बात नहीं कर रहे हैं। सीएए, एनआरसी या मरकज, ऐसा कोई भी इशू जो है वो यहाँ पर दिखाई नहीं दे रहा है। कैमरामैन प्रकाश गुप्ता के साथ कुर्रम शहजाद, न्यूज़ 18, दिल्ली।
ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥର କର୍ଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ସକାଳେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ୍ ଲିକ୍ ହୋଇଛି। ସକାଳର କୁହୁଡ଼ିଆ ପରିବେଶରେ ଗ୍ୟାସ୍ ଲିକ୍ ହେବା ପରେ ସେ ରାସ୍ତାରେ ଯାତାୟାତ ବନ୍ଦ କରିଦିଆଯାଇଛି। ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି ମୋଟର। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଘଟଣା ଅଗ୍ନିଶମ ବିଭାଗ। ଗ୍ୟାସ୍ ଲିକ୍ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। 2 କିଲୋମିଟର ପରିଧି ଭିତରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ସମସ୍ତ ଲୋକଙ୍କୁ ଏ ସମୟରେ ନିଆଁ ବ୍ୟବହାର ନ କରିବାକୁ ଆଲର୍ଟ କରାଯାଇଛି, କାରଣ ନିଆଁ ବ୍ୟବହାର କରିବା ମାତ୍ରେ ବାୟୁମଣ୍ଡଳରେ ଖେଳି ଯାଇଥିବା ଗ୍ୟାସରୁ ଅଗ୍ନିକାଣ୍ଡ ସମ୍ଭାବନା ରହୁଛି। ସେଥିପାଇଁ ଲୋକେ ସକାଳୁ ଆତଙ୍କରେ ଅଛନ୍ତି। ଏଭଳି ଘଟଣାସ୍ଥଳରେ ଭବାନୀପାଟଣା ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଭଳି ଗ୍ୟାସ୍ ଲିକ୍ ବନ୍ଦ କରାଯିବ ସେ ନେଇ ଉଦ୍ୟମ ଚାଲିଛି।
ଆଜ୍ଞା, ଏଇଟା ଗ୍ୟାସ୍ ଗାଡ଼ି ପଲଟି ହେଇଗଲା ଆଜ୍ଞା। ସେରୁ ଆମର ସରପଞ୍ଚରୁ ମେମ୍ବରରୁ ନେଇକି ସବୁ କମ୍ପ୍ଲେନ୍ କଲେ, ରନ୍ଧା ବଟା ନେଇ କର, ନିଆଁ ନେଇ ଜଲା ବୋଲିଛନ୍ ଆଜ୍ଞା। ଆମେ କିଛି ନେଇ କରବା, ସକାଳୁ ଇନେ ରହିଯାଇଛୁ। ଡର ଲାଗୁଛି ଆଜ୍ଞା। ଆମର ତ ପିଲା ଛୁଆ ଯଦି ପଳେଇ ଆସିବା, ନିଆଁ ଫିଆଁ ଜଲେଇଲେ ଗ୍ୟାସ୍ର ଘଟଣା, ସେଥିଲାଗି ଡର ଲାଗୁଛି ଆଜ୍ଞା। ଲାଇନ୍ କଟା ହେଇଛି ଆଜ୍ଞା।
ଘଟଣା ବୋଲେ ଆଜ୍ଞା, ଆମର ସେ ଜମି ପାଖରେ ଗୋଟେ ଗ୍ୟାସ୍ ଗାଡ଼ି ପଲଟି ହେଇଯାଇଛି। ସେନ ଆମେ ଖେତ ଖଲାରେ ଧାନ ଚାଉଳ ମାନେ ସବୁ କଟା ମେଡ଼ା ହେଇକରି ସବୁ ଛଡ଼ା ହେଇଛି। ଯିବା ଲାଗି ବହୁତ ଡରୁଛୁ। ଲୋକମାନଙ୍କୁ ଭଟା ଟିକରାକେ ବି ଯିବା ଲାଗି ସତର୍କ କରାଯାଉଛି। ରନ୍ଧା ବଢ଼ା ବୋଲେ ସମସ୍ତେ ଲୋକ କୁହାଗଲା ଯେ ସବୁ ଗାଁ ଗାଁ ଘର ଘରକେ ଆରୁ ତମେ ରନ୍ଧା ବଢ଼ା ମାନେ ବନ୍ଦ କର, ଆରୁ ନିଆଁ ନେଇ ଜଲ ବୋଲିକରି ସମସ୍ତେ ଲୋକ ଛୁଆ ପିଲାମାନକେ, ଏବେ ଛୁଆ ପିଲାମାନେ ହୋ ହାଲା ହଉଛନ୍।
ଅଂଶୁମାନ ପାତ୍ର ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ। ଅଂଶୁମାନ, ଗ୍ୟାସ୍ ଲିକ୍ କୁ ବନ୍ଦ କରାଗଲାଣି କି? ବର୍ତ୍ତମାନ ସେଠାର ସ୍ଥିତି କଣ?
ସାଥୀ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଆଶ୍ୱସ୍ତିକର ଖବର ଆସିଛି କି ଯୋଉ ଟିମ୍ ବଲାଙ୍ଗୀରରୁ ଗୋଟେ ଦଳ ଆଉ ଗୋଟେ ବିଶାଖାପାଟନମରୁ ଦଳ, ଯୋଉଟା ବିଶେଷଜ୍ଞ ଦଳ ପହଞ୍ଚି ମାନେ କଥା, କିନ୍ତୁ ବଲାଙ୍ଗୀରରୁ ଯୋଉ ସ୍ୱତନ୍ତ୍ର ଟିମ୍ ଆସିଥିଲେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ ଘଟଣାସ୍ଥଳରେ ସେମାନେ ଅଛନ୍ତି। ଆଉ ସେ ଗ୍ୟାସର ଲିକେଜକୁ କେମିତି ବନ୍ଦ କରାଯାଇପାରିବ ସେ ଉପରେ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଆଶଙ୍କା କରାଯାଉଛି ଆଉ କିଛି ସମୟ ପରେ ହିଁ ସେମାନେ ଇଏ ଅପରେସନରେ ସକ୍ସେସ୍ ହେବେ। କିନ୍ତୁ ଆଉ ଗୋଟେ ସୂଚନା ରହିଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଯୋଉ କୁମ୍ବଡ଼ି ଗୋଟେ ଗାଁ ଅଛି ସେ ପାଖରେ, ଯୋଉ ନିକଟବର୍ତ୍ତୀ ଅଛି ଗ୍ୟାସ ଟ୍ୟାଙ୍କର ଯୋଉଠି ଗ୍ୟାସ ଲିକ୍ ହେଇଛି, ସେ ଗାଁର ସମସ୍ତ ଗ୍ରାମବାସୀଙ୍କୁ ସେମାନଙ୍କୁ ଇଭାକୁଏଟ୍ କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ନଦୀ ଅଛି, ନଦୀ କୂଳରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ଆଉ ସେଠି ବର୍ତ୍ତମାନ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଆଉ କିଛି ସମୟ ପରେ ବର୍ତ୍ତମାନ ସ୍ଥାନୀୟ ଗୋଟିଏ ପଞ୍ଚାୟତରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି କହିବା କି ନିଆଁ ଜାଳିବା ଯେମିତି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯେହେତୁ ପ୍ରତ୍ୟେକ ଘରେ ଆଜି ବର୍ତ୍ତମାନ ଚୁଲି ବନ୍ଦ ଅଛି ସେ ଅଞ୍ଚଳରେ, ସେଥିପାଇଁ ଲୋକମାନେ କେମିତି ଭୋକରେ ଉପାସରେ ନ ରହିବେ ସେ ଉପରେ ମଧ୍ୟ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ଆଉ ପୁରା ପୋଲିସ ଟିମ୍ ଅଛନ୍ତି, ଦେଖିପାରୁଥିବେ ଚିତ୍ର, ଏଠି ପାରୁଥିବେ ଦେଖିବା ସିଧାସଳଖ ଚିତ୍ର ଯେ ଏଇଟା ଘଟଣାସ୍ଥଳରେ ଆମେ ଟିକେ ଦୂରରେ ଅଛୁ। ପୋଲିସ ଟିମ୍ ପୁରା ସଜାଗ ରହିଛନ୍ତି, ଦେଖିପାରୁଥିବେ କି କେମିତି କୌଣସି ବି ଗାଡ଼ିକୁ ଛାଡୁନାହାନ୍ତି ସେମାନେ। ଯେକୌଣସି କାମରେ, ଜରୁରୀ କାମରେ ଯିଏ ଯଦି ଯିବାକୁ ଚାହୁଁଛି କିନ୍ତୁ ଅନ୍ୟତ୍ର ସେମାନଙ୍କୁ ରାସ୍ତା ଦେଖାଯାଉଛି। ତ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ପୁରା ପ୍ରଶାସନ ପୁରା ଆଲର୍ଟ ଅଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ସ୍ୱାତି ଯେ ଏଠି ଯୋଉ ଲୋକମାନେ ଅଛନ୍ତି କେତେ ଭୟଭୀତ ଅଛନ୍ତି। ଆଜ୍ଞା, ଏଇବାଟ ଆସନ୍ତୁ। ଆଜ୍ଞା, କେତେ ଡରୁଛନ୍?
ଆଜ୍ଞା, ଆମକୁ ବହୁତ ଡର ଲାଗୁଛି। ଆମର ଜମିବାଡ଼ି ପାଖରେ ସେଇଟା ଗୋଟେ ଉଲ୍ଟି ଆମେ ଖାନା ପିନା ସବୁ ଭୋକ ଶୋଷ ବି ଆର୍ ମରି ଯାଉଛନ୍ ପିଲା ଛୁଆଟା ସବୁ ଆଜ୍ଞା।
ଆଚ୍ଛା, ପ୍ରଶାସନ ପକ୍ଷରୁ ଦିଆହଉଛି ବୋଲୁଛନ୍ତି?
ଏନ୍ତା ନାଇଁ ତ ପକାବାର ତାହେଲେ ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା। ଆଜ୍ଞା, ଆପଣମାନେ କେତେ ଭୟଭୀତ ଅଛନ୍ତି ଟିକେ କହିବେ ଆଜ୍ଞା? କେତେ ଡରୁଛନ୍ ଆଜ୍ଞା?
ଆମେ ଆଜ୍ଞା ବାହାରକେ ବାହାରିବାର ଲାଗି ମୁସ୍କିଲ ଲାଗୁଛି ଆମକୁ, ବହୁତ ଗ୍ୟାସର ଡର ହେଉଛି। ବରଂ ନିଆଁ ଚଲେଇ କରି ଭାତ ରାନ୍ଧି ଖାଇବା ଆମର ତାକତ ନାଇଁନ। ସେ ଡର ମାଡ଼େ ଆମକୁ କିଛି ଶୁଖା ଖାଦ୍ୟ ବ୍ୟବସ୍ଥା କରିବା ବାଧ୍ୟ।
ହେଲେ ଗ୍ୟାସ୍ ଥିଲେ ଆର୍ ଚୁଲି ଜାଳିବା କି ଗ୍ୟାସ୍ ହେଲେ ରାନ୍ଧି ହେବା କି?
ତ ସ୍ୱାତି, ଶୁଣୁଥିଲେ, ସେମାନେ ବି ଶୁଖା ଖାଦ୍ୟ ଡିମାଣ୍ଡ କରୁଛନ୍ତି। ଯେହେତୁ ସେ ଯୋଉ ପଡ଼ୋଶୀ ଗାଁ ଅଛି ଯୋଉଠି ଟ୍ୟାଙ୍କର ଓଲଟିଛି, ସେ ପାର୍ଶ୍ୱବର୍ତ୍ତୀ ଗାଁରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦିଆଯାଇଛି ଆଉ ଗୋଟେ ପଞ୍ଚାୟତରେ ସେମାନଙ୍କ ପାଇଁ ରନ୍ଧା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯୋଉ ମାନେ କର୍ଲାପଡ଼ା ଗାଁ ଅଛି, ଏଇ ଗାଁରେ ମଧ୍ୟ ଆଜି ଚୁଲି ବନ୍ଦ ଅଛି କି ତାଙ୍କର ସେଇ ସମାନ ଦାବି ରହିଛି। ଯେହେତୁ ସେମାନଙ୍କ ଘରେ ଆଜି ରନ୍ଧା ମଧ୍ୟ ବନ୍ଦ ହେଇଛି, ସେଥିପାଇଁ ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି। ଯେହେତୁ ଆଜି ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ତାଙ୍କର ପାଖରେ ବି ପ୍ରଶାସନ କେମିତି ପହଞ୍ଚିବ ଆଉ ସେମାନଙ୍କର ବି କେମିତି ଖାଦ୍ୟ ବ୍ୟବସ୍ଥା କରିବ, ସେ ଉପରେ ସେମାନେ ସତୀ
ସେ ଉପରେ ସେମାନେ ଫୋକସ କରିଛନ୍ତି। ତେବେ ଏଇ ତମାମ ପୁରା ଘଟଣାର ସରିବ କେବେ ଏବଂ କେତେବେଳେ ଆଶ୍ୱସ୍ତି ହେବେ, ସେ ନେଇ କିଛି ସୂଚନା ମିଳିଲାଣି କି ଯଦି କହିବା ଅଂଶୁମାନ?
ଦେଖନ୍ତୁ, ସେମିତି କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆଶ୍ୱସ୍ତିକର କଥା ହେଲା ଯେହେତୁ ବର୍ତ୍ତମାନ ବଲାଙ୍ଗୀରରୁ ଯେଉଁ ସ୍ୱତନ୍ତ୍ର ଟିମ୍ ସେମାନେ ପହଞ୍ଚି ସାରିଛନ୍ତି ଆଉ ସେମାନେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଯେ ଗ୍ୟାସକୁ କେମିତି ଲିକେଜ୍ କୁ ବନ୍ଦ କରାଯାଇପାରିବ। ଆଉ ଗୋଟେ ବଡ଼ ବିଶେଷଜ୍ଞ ଦଳ ଯେଉଁମାନେ କି ବିଶାଖାପାଟଣାରୁ ଆସୁଛନ୍ତି, ସେମାନେ ଯେହେତୁ ଦୂର ବାଟ, କିନ୍ତୁ ଆଶଙ୍କା କରାଯାଉଛି ସେମାନେ ଆଉ 1 ଘଣ୍ଟା ଭିତରେ ପହଞ୍ଚି ଯାଇପାରିବେ। ତ ଆମେ ଆଶା କରୁଛୁ ଯେ ଏଇ କିଛି ଅଳ୍ପ ସମୟ ଭିତରେ ଯେହେତୁ ସେମାନେ ବଲାଙ୍ଗୀର ଟିମ୍ ତାଙ୍କର ଲିକେଜ୍ କାମ ବନ୍ଦ କରିବା କାମ ଆରମ୍ଭ କରିଦେଇଛନ୍ତି, ତ କିଛିଟା ଆଶ୍ୱସ୍ତି ମିଳିଛି ସ୍ଥାନୀୟ ଲୋକଙ୍କୁ। ତ ଆମେ ବି ଆଶା କରୁଛୁ
ସମସ୍ତ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ତନ୍ନ ତନ୍ନ କରି ନଜର ରଖିଛନ୍ତି। ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।
ଏବେ ଭୋଟରଙ୍କ ପାଳି। ଭୋଟ ଦଉଛି ପଦ୍ମପୁର। Non stop coverage.